ରାସ୍ତାରେ ରକ୍ତ ଜୁଡୁବୁଡୁ ହେଇ ଗଡୁଥିଲେ ଦୁଇ ଜଣ। ଦେହର କିଛି ମାଂସ ଛିଟିକି ପଡ଼ିଥିଲା ରାସ୍ତା ଉପରେ। ଖରାରେ ଚିକ୍ ଚିକ୍ ଦିଶୁଥିବା ରକ୍ତ ଶୁଖି ଆସୁଥିଲା ସିନା, ହେଲେ ଦୁହିଁଙ୍କ ଅବସ୍ଥା ଦେଖିଲେ ଦେହ ଶୀତେଇ ଉଠୁଥିଲା। ଲୋକେ ଗଦା ହେଇ ପଡ଼ିଥିଲେ ଘଟଣାସ୍ଥଳରେ। ଦୁଇ ପାଖରେ ଜମା ହେଇ ପଡ଼ିଥିଲା ଅନେକ ଗୁଡ଼ିଏ ଗାଡ଼ି। ଆଉ ଏଇ ମୌକାରେ ଏ କାଣ୍ଡ ଘଟାଇଥିବା କିଲର ପିକଅପ୍କୁ ଧରି ଡ୍ରାଇଭର ଚମ୍ପଟ ମାରିଥିଲା। ହଁ ଆଜ୍ଞା, ଭୟଙ୍କର ଦୁର୍ଘଟଣା। ଆଉ ଘଟଣାସ୍ଥଳରେ ପଡ଼ି ରହିଥିଲା ଦୁଇ ଦୁଇଟି ମୃତଦେହ। ଦେହରୁ ସେମିତି ରକ୍ତ ନିଗିଡ଼ି ଚାଲିଥିଲା ଦୁହିଁଙ୍କର। ଆଉ ଏସବୁର ମୂକ ସାକ୍ଷୀ ପାଲଟିଥିଲା ସେଇ ଅଧା ଭଙ୍ଗା ବାଇକ୍ଟି। ଦର୍ଶକ ବନ୍ଧୁ, ଜୁନାଗଡ଼ ଅଞ୍ଚଳରେ ଘଟିଛି ଏମିତି ଏକ ଦୁଃଖଦ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଗାଡ଼ି ବାଇକ୍କୁ ଧକ୍କା ଦେବା ଫଳରେ ମାମୁଁ ଓ ଭଣଜାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦୁହେଁ ବାଇକ୍ରେ କୌଣସି କାମରେ ବାହାରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଗାଡ଼ି ସହ ଧକ୍କା ଲାଗିଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟକୁ ପଠାଇଥିଲେ, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଛାଇଯାଇଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗାଡ଼ିଟିକୁ ଜବତ କରିଥିବା ବେଳେ ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଚିକିଲି ଗାଁର ମୁକେଶ ନାଗ ଓ ମାଟି ଗାଁର ମହେନ୍ଦ୍ର ନାୟକ ବୁଢ଼ୀପଦର ଛକଠାରେ ଏକ ଅଜଣା ପିକଅପ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପିକଅପ୍ ଫେରାର ମାରିଥିବା ଜଣାପଡ଼ିଛି। ଖବର ପାଇ ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।